ଆଜି ମନ୍ତ୍ରୀ ଘୋଷଣା କରିଛନ୍ତି ଅଥବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କି ତାଙ୍କର ଯେଉଁ ଗାଡ଼ି ରହିଛି, ସେ ଯେତେବେଳେ ଏରିଆକୁ ଯାଉଛନ୍ତି, ଯେଉଁ ଗାଡ଼ି ବ୍ୟବହାର କରିବାକୁ ରହିଛି, ସେ ଗାଡ଼ି ମଧ୍ୟ ବ୍ୟବହାର କରିବେନି ଏବଂ ତାଙ୍କ ପ୍ରୋଟୋକଲରେ ଯେଉଁ ଦୁଇରୁ ତିନିଟି ଗାଡ଼ି ବ୍ୟବହାର ହୁଏ, ସେ ଗାଡ଼ି ମଧ୍ୟ ବ୍ୟବହାର ହେବନି। ଯେତେବେଳେ ଏରିଆକୁ ମନ୍ତ୍ରୀ ଯିବେ, ମନ୍ତ୍ରୀ ନିଜ କାର୍ ଛାଡ଼ି ବସ୍ରେ ଯିବେ। ରାତ୍ରି ସମୟଟି ସେ ନିଜ ଏରିଆକୁ ଗଲାବେଳେ ବସ୍ରେ ଯିବେ ଏବଂ ତା ସହିତ ପ୍ରୋଟୋକଲରେ ଯେଉଁ ତିନୋଟି ଗାଡ଼ି ବ୍ୟବହାର ହେଉଥିଲା, ତାହା ତିନିରୁ କମେଇ ଦିଆଯାଇ ଏକକୁ ବ୍ୟବହାର କରାଯିବ। ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ପରେ ପରିବହନ ମନ୍ତ୍ରୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ କି ତେଲର ଅପଚୟ କମ୍ କରିବାକୁ, ଇଭି ଗାଡ଼ି ବ୍ୟବହାର କରିବାକୁ ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଗାଡ଼ିରେ ପେଟ୍ରୋଲ କମ୍ ପକାଇବାକୁ, ତାପରେ ଆପଣମାନେ ଦେଖିପାରୁଥିବେ ଯେଉଁ ବିଭିନ୍ନ ରାଜ୍ୟର ମନ୍ତ୍ରୀମାନେ ଅଥବା ବିଭିନ୍ନ ରାଜ୍ୟର ବିଭିନ୍ନ ନେତାମାନେ ଅଥବା ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଭିନ୍ନ ଭିନ୍ନ ନିଷ୍ପତ୍ତି ନେଉଛନ୍ତି। ସେହି ପରିପ୍ରେକ୍ଷୀରେ ଯଦି ଆମେ କହିବା, ତେବେ ଆଜି ସନ୍ଧ୍ୟା ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ତା ପୂର୍ବରୁ ଆଜି ପରିବହନ ମନ୍ତ୍ରୀ ବିଭୂତି ଜେନା ଗୋଟିଏ ବଡ଼ ଘୋଷଣା କରିଛନ୍ତି। କ'ଣ ସେ ଘୋଷଣା ରହିଛି? ଯାହାକି ସେ ନିଜେ କହିଛନ୍ତି, ସେ ଯେତେବେଳେ ନିଜ କନଷ୍ଟିଚୁଏନ୍ସି ଅଥବା ଏରିଆ ବୁଲିବାକୁ ଯାଆନ୍ତି ଅଥବା କୌଣସି ଜାଗାକୁ ବୁଲିବାକୁ ଯାଆନ୍ତି, ସେହି ସମୟରେ ଆପଣମାନେ ଦେଖିପାରୁଥିବେ, ଜଣିଏ ମନ୍ତ୍ରୀ ଗଲେ ତିନିରୁ ଚାରିଟି ଗାଡ଼ି ଯାଏ ଏବଂ ପ୍ରୋଟୋକଲ୍ ସହିତ ପୋଲିସ ଭେହିକିଲ୍ ମଧ୍ୟ ଯାଏ। କିନ୍ତୁ ଆଜି ମନ୍ତ୍ରୀ ଘୋଷଣା କରିଛନ୍ତି ଅଥବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କି ତାଙ୍କର ଯେଉଁ ଗାଡ଼ି ରହିଛି, ସେ ଯେତେବେଳେ ଏରିଆକୁ ଯାଉଛନ୍ତି, ଯେଉଁ ଗାଡ଼ି ବ୍ୟବହାର କରିବାକୁ ରହିଛି, ସେ ଗାଡ଼ି ମଧ୍ୟ ବ୍ୟବହାର କରିବେନି ଏବଂ ତାଙ୍କ ପ୍ରୋଟୋକଲରେ ଯେଉଁ ଦୁଇରୁ ତିନିଟି ଗାଡ଼ି ବ୍ୟବହାର ହୁଏ, ସେ ଗାଡ଼ି ମଧ୍ୟ ବ୍ୟବହାର ହେବନି। ଏବଂ ସବୁଠୁ ବଡ଼ କଥା ଯାହା ସେ କହିଛନ୍ତି, ଯେତେବେଳେ ଏରିଆକୁ ମନ୍ତ୍ରୀ ଯିବେ, ମନ୍ତ୍ରୀ ନିଜ କାର୍ ଛାଡ଼ି ବସ୍ରେ ଯିବେ। କାହିଁକି ଯିବେ? ଯେତେବେଳେ ପବ୍ଲିକ୍ ଟ୍ରାନ୍ସପୋର୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି କି ଲୋକମାନେ ସମସ୍ତେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ, ସେହି ପରିପ୍ରେକ୍ଷୀରେ ମନ୍ତ୍ରୀ ନିଜେ ମଧ୍ୟ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବେ। ଏବଂ ମନ୍ତ୍ରୀଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ରହିଛି, ମନ୍ତ୍ରୀ କହିବା ମୁତାବକ ଯେତେବେଳେ ସେ କୌଣସି ଅଞ୍ଚଳକୁ ଯାଉଛନ୍ତି ଅଥବା ରାତିରେ ମନ୍ତ୍ରୀମାନଙ୍କର କୌଣସି କାମ ରହୁନାହିଁ, ତେଣୁ ସେହି ପରିପ୍ରେକ୍ଷୀରେ ରାତ୍ରି ସମୟଟି ସେ ନିଜ ଏରିଆକୁ ଗଲାବେଳେ ବସ୍ରେ ଯିବେ ଏବଂ ତା ସହିତ ପ୍ରୋଟୋକଲରେ ଯେଉଁ ତିନୋଟି ଗାଡ଼ି ବ୍ୟବହାର ହେଉଥିଲା, ତାହା ତିନିରୁ କମେଇ ଦିଆଯାଇ ଏକକୁ ବ୍ୟବହାର କରାଯିବ। ଏବଂ ତା ସହିତ ଯେତେବେଳେ ଅଲଗା ଯେଉଁ କମ୍ୟୁଟର୍ସ ମାନେ ରହିଛନ୍ତି, ଅଲଗା ଯେଉଁ ଯାତ୍ରୀମାନେ ରହିଛନ୍ତି, ସେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଯେତେବେଳେ ଆପଣମାନେ ଅଫିସ୍ ଯାଉଛନ୍ତି, ଗୋଟିଏ କାର୍ରେ ଚାରିଜଣ ବସି ଯାଆନ୍ତୁ, ଯେହେତୁ ଚାରୋଟି ଗାଡ଼ି ନ ନେଇ ଯାଆନ୍ତୁ। ଏବଂ ତା ସହିତ ଯଦି ଆମେ କହିବା, ବାଇକ୍ରେ ଉଭୟ ଡ୍ରାଇଭର ଏବଂ ପିଲିୟନ ଦୁଇ ଜଣ ମଧ୍ୟ ଯାଆନ୍ତୁ, ଯେଉଁଥିରେ କି ତେଲ ଅପଚୟ ସଂଖ୍ୟା କମିବ। ବିଦେଶ ଗସ୍ତ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମନା କରିଛନ୍ତି, ସୁନା କିଣିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ମନା କରିଛନ୍ତି। ଏବଂ ଇଏ ଯେଉଁ ଛୋଟିଆ ଛୋଟିଆ ଷ୍ଟେପ୍ସ ରହିଛି, ତାକୁ କମ୍ପ୍ଲିଟ୍ କଲେ ପରବର୍ତ୍ତୀ ସମୟରେ ଆମେ ଯୁଦ୍ଧକୁ ଟ୍ୟାକେଲ୍ କରିପାରିବା ଏବଂ ଯୁଦ୍ଧ ପରିସ୍ଥିତିକୁ ସହିତ ମୁକାବିଲା କରିପାରିବା ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ପରିବହନ ମନ୍ତ୍ରୀ କହିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଯେଉଁ ରାଜ୍ୟର ମନ୍ତ୍ରୀମାନେ, ବିଭିନ୍ନ ରାଜ୍ୟର ବିଧାୟକମାନେ ଏଇ ପନ୍ଥା ଆପଣେଇଲେଣି, ସେହି ସମୟରେ ମଧ୍ୟ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ତା ପରିପ୍ରେକ୍ଷୀରେ ଆଉ ଗୋଟିଏ କଥା ଯଦି ଆମେ କହିବା, ତେବେ ଇଭି ଗାଡ଼ିକୁ କେଉଁଭଳି ଭାବେ ୟୁଜ୍ କରିହେବ, ଇଭି ଗାଡ଼ିର ବ୍ୟବହାରିତା କେଉଁଭଳି ଭାବେ ବଢ଼ାଯାଇପାରିବ, ତାକୁ ନେଇ ମଧ୍ୟ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି କି ସବୁ ବିଭାଗର ବିଭାଗୀୟ ଅଧିକାରୀମାନେ ଅଥବା ବିଭାଗର ବିଭାଗୀୟ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ବିଭାଗମାନେ ରାଜି ଅଛନ୍ତି ଯେଉଁ ଇଭି ଗାଡ଼ି ଚଲାଇବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆଗାମୀ ଦିନ ସରକାର ଏ ନିଷ୍ପତ୍ତି ନିଅନ୍ତି, ତେବେ ପ୍ରତିଟି ବିଭାଗରେ ମଧ୍ୟ ଇଭି ଗାଡ଼ି ଚାଲିପାରିବ। ତେଣୁ ପ୍ରଧାନମନ୍ତ୍ରୀ ଏ ନେଇ ଘୋଷଣା କରିବା ପରେ ଆଜି ସିଧାସଳଖ ଭାବରେ ଯିଏ ରହିଛନ୍ତି ମନ୍ତ୍ରୀ ବିଭୂତି ଜେନା, ସିଧାସଳଖ ଭାବରେ ଇଏ ଘୋଷଣା କରିଛନ୍ତି ଏବଂ ଏଥର ଗାଡ଼ି ନୁହଁ, ଏଥର କାର୍ ନୁହଁ, ଏଥର ପ୍ରୋଟୋକଲରେ ତିନୋଟି କାର୍ ନୁହଁ, ଏଥର ମନ୍ତ୍ରୀ ବସ୍ରେ ଯିବେ, ରାତିରେ ଯିବେ ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବେ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।